ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 7 ତାରିଖ ସକାଳ 9ଟାରେ ପରୀକ୍ଷାଫଳ ବାହାରିବ ବୋଲି ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜୈନାରା ବେଗମ। କଟକ ବୋର୍ଡ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ରେ ବୋର୍ଡ ସଭାପତି କହିଛନ୍ତି, ବୋର୍ଡ ୱେବସାଇଟ୍ ଜରିଆରେ ଦେଖିହେବ ରେଜଲ୍ଟ। ଦିନ 12ଟା ଠାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। Board website www.bseodisha.ac.in, www.bseodisha.nic.inରେ ପରୀକ୍ଷାଫଳ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR sheet. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ 06712412060କୁ ଆପଣ ଫୋନ୍ କରି ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହା ମଧ୍ୟ ପଚାରିପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 6,08,578 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଫେବୃଆରୀ 28ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖରେ ସରିଥିଲା। ତେବେ ପରୀକ୍ଷା ସମୟରେ ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହୋଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।